ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଡରନ୍ତି ତ ସେଇମାନେ ଯେଉଁମାନେ ନିଜ ସ୍ୱାର୍ଥ ପାଇଁ କାମ କରନ୍ତି। ମୁଁ ତ ମୋ ଦେଶର ସ୍ୱାର୍ଥ ପାଇଁ ଜୀବନ ଦେବାକୁ ମଧ୍ୟ ପ୍ରସ୍ତୁତ ଅଛି। ସେଥିପାଇଁ ମୁଁ କାହାକୁ ଡରେ ନାହିଁ। ଏହା କୁହନ୍ତି ଦୁନିଆର ସବୁଠାରୁ ଶକ୍ତିଶାଳୀ ଲୋକମାନଙ୍କ ମଧ୍ୟରେ ସାମିଲ ଭାରତର ସବୁଠାରୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଯାହାଙ୍କୁ ଆମ ଦେଶର ରାଜନୀତି ପାଇଁ ଆପଣ ଭଲ ପାଆନ୍ତୁ ଅବା ଘୃଣା କରନ୍ତୁ, କିନ୍ତୁ ତାଙ୍କ କାମକୁ ଅଣଦେଖା କରିପାରିବେ ନାହିଁ। ଦେଖିବାକୁ ଗଲେ ମୋଦିଜୀଙ୍କ ଜୀବନ ତ ବହୁତ ସାଧାରଣ ଭାବରେ ହିଁ ଆରମ୍ଭ ହୋଇଥିଲା, କିନ୍ତୁ ନିଜର ଦେଶଭକ୍ତି ଏବଂ ପରିଶ୍ରମ ବଳରେ ସେ ଏହି ସଫଳତା ହାସିଲ କରିପାରିଲେ, ଯାହା ବିଷୟରେ କେହି ସାଧାରଣ ମଣିଷ ଭାବି ମଧ୍ୟ ପାରିବେ ନାହିଁ। ସେ ଏକ ବହୁତ ହି ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କର ପିଲାଦିନରେ ଯେତେବେଳେ ଅନ୍ୟମାନେ ଖେଳକୁଦରେ ବ୍ୟସ୍ତ ଥାଆନ୍ତି, ସେତେବେଳେ ସେ ତାଙ୍କର ଘରର ଆର୍ଥିକ ସାହାଯ୍ୟ ପାଇଁ ତାଙ୍କ ବାପାଙ୍କୁ ତାଙ୍କ ଦୋକାନରେ ସାହାଯ୍ୟ କରୁଥିଲେ ଏବଂ ଟ୍ରେନ୍ର ଡବା ଭିତରେ ବୁଲି ଚା ବିକ୍ରି କରୁଥିଲେ। କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଭିତରେ ଦେଶ ପାଇଁ କିଛି କରିବାକୁ ଇଚ୍ଛା ଥାଏ ନା, ତେବେ କଠିନରୁ କଠିନ ଲକ୍ଷ୍ୟ ମଧ୍ୟ ହାସଲ କରିହୁଏ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ମୋଦିଜୀଙ୍କର ଚା ବିକିବା ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ହେବା ପର୍ଯ୍ୟନ୍ତର ସମ୍ପୂର୍ଣ୍ଣ କାହାଣୀ ଜାଣିବା। ନରେନ୍ଦ୍ର ମୋଦିଙ୍କର ଜନ୍ମ 17 ସେପ୍ଟେମ୍ବର 1950ରେ ବମ୍ବେ ରାଜ୍ୟର ମେହସାନ ଜିଲ୍ଲାରେ ବାଡନଗର ନାମକ ଏକ ଗ୍ରାମରେ ହୋଇଥିଲା। ଏଠାରେ ମୁଁ ଆପଣଙ୍କୁ କହି ରଖେ ଯେ ବମ୍ବେ ରାଜ୍ୟ ପ୍ରଥମେ ଭାରତର ହିଁ ଏକ ରାଜ୍ୟ ଥିଲା, ଯାହାକୁ 1 ମେ 1960ରେ ବିଭକ୍ତ କରାଯାଇ ଗୁଜୁରାଟ ଏବଂ ମହାରାଷ୍ଟ୍ର ରାଜ୍ୟ ଗଠନ କରାଗଲା। ଏହିପରି ଭାବରେ ମୋଦିଜୀଙ୍କର ଜନ୍ମସ୍ଥାନ ବର୍ତ୍ତମାନ ଗୁଜୁରାଟରେ ଅଛି। ନରେନ୍ଦ୍ର ମୋଦିଙ୍କର ପିତାଙ୍କର ନାମ ଦାମୋଦର ଦାସ ମୂଳଚନ୍ଦ ମୋଦି ଥିଲା ଏବଂ ତାଙ୍କର ମାଙ୍କ ନାଁ ହୀରାବେନ ମୋଦି ଅଟେ। ମୋଦିଙ୍କ ଜନ୍ମ ସମୟରେ ତାଙ୍କର ପରିବାର ଅତ୍ୟନ୍ତ ଗରିବ ଥିଲା ଏବଂ ସେ ଗୋଟିଏ କୋଠରୀ ବିଶିଷ୍ଟ ଏକ ମାଟି ଘରେ ରହୁଥିଲେ। ମୋଦି ତାଙ୍କ ବାପା ମାଙ୍କର ଛଅ ସନ୍ତାନମାନଙ୍କ ମଧ୍ୟରୁ ତୃତୀୟ ସନ୍ତାନ ଥିଲେ ଏବଂ ତାଙ୍କ ବାପା ରେଲୱେ ଷ୍ଟେସନ ପାଖରେ ଏକ ଛୋଟ ଚାର ଦୋକାନ ଚଲାଉଥିଲେ, ଯେଉଁଠାରେ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କୁ ସାହାଯ୍ୟ କରୁଥିଲେ ଏବଂ ଟ୍ରେନ୍ର ଡିବା ଗୁଡ଼ିକ ଭିତରକୁ ଯାଇ ଚା ବିକ୍ରି କରୁଥିଲେ। କିନ୍ତୁ ଫ୍ରେଣ୍ଡସ୍, ଚା ଦୋକାନ ସମ୍ଭାଳିବା ସହିତ ମୋଦି ପାଠପଢ଼ା ମଧ୍ୟ କରୁଥିଲେ। ତାଙ୍କ ସ୍କୁଲର ଶିକ୍ଷକ କୁହନ୍ତି ଯେ ମୋଦି ପାଠପଢ଼ାରେ ତ ଠିକ୍ଠାକ୍ ଥିଲେ ହିଁ, ସେ ନାଟକ ଏବଂ ଭାଷଣରେ ମଧ୍ୟ ଖୁବ୍ ଭାଗ ନେଉଥିଲେ ଏବଂ ତାଙ୍କୁ ଖେଳକୁଦରେ ମଧ୍ୟ ବହୁତ ଆଗ୍ରହ ଥିଲା। ସେ ତାଙ୍କ ସ୍କୁଲର ପାଠପଢ଼ା ବାଦନଗରରେ ହିଁ ସମ୍ପୂର୍ଣ୍ଣ କରିଥିଲେ। ମାତ୍ର 13 ବର୍ଷ ବୟସରେ ନରେନ୍ଦ୍ର ମୋଦିଙ୍କର ନିର୍ବନ୍ଧ ଯଶୋଦା ବେନ୍ ଚମନଲାଲଙ୍କ ସାଙ୍ଗରେ କରିଦିଆଯାଇଥିଲା ଏବଂ 17 ବର୍ଷ ବୟସରେ ତାଙ୍କର ବିବାହ ମଧ୍ୟ କରିଦିଆଯାଇଥିଲା। ଫାଇନାନ୍ସିଆଲ ଏକ୍ସପ୍ରେସର ଏକ ନ୍ୟୁଜ୍ ଅନୁସାରେ ମୋଦି ଏବଂ ଯଶୋଦାବେନ କିଛି ବର୍ଷ ସାଥୀ ହୋଇ ବିତାଇଥିଲେ, କିନ୍ତୁ କିଛି ବର୍ଷ ପରେ ମୋଦିଙ୍କ ଇଚ୍ଛା ଅନୁସାରେ ଦୁହେଁ ଅଲଗା ହୋଇଯାଇଥିଲେ। କିନ୍ତୁ ନରେନ୍ଦ୍ର ମୋଦିଙ୍କର ଜୀବନୀର ଲେଖକ ଏପରି ମାନନ୍ତି ନାହିଁ। ସେ କୁହନ୍ତି ଯେ ସେମାନଙ୍କର ବିବାହ ତ ନିଶ୍ଚୟ ହୋଇଥିଲା, କିନ୍ତୁ ସେମାନେ କେବେ ହେଲେ ଏକାଠି ନଥିଲେ। ବିବାହର କିଛି ବର୍ଷ ପରେ ନରେନ୍ଦ୍ର ମୋଦି ଘର ଛାଡ଼ି ପଳାଇଥିଲେ ଏବଂ ତାଙ୍କର ବୈବାହିକ ଜୀବନ ସମ୍ପୂର୍ଣ୍ଣ ଶେଷ ହୋଇଯାଇଥିଲା। ନରେନ୍ଦ୍ର ମୋଦିଙ୍କ କହିବା ଅନୁସାରେ ଜଣେ ବିବାହିତ ପୁରୁଷ ତୁଳନାରେ ଜଣେ ଅବିବାହିତ ଯୁବକ ଭ୍ରଷ୍ଟାଚାର ବିପକ୍ଷରେ ଅଧିକ ଜୋରଦାର ଲଢ଼େଇ କରିପାରେ, କାରଣ ତାକୁ ତାର ପତ୍ନୀ, ପିଲା ଛୁଆଙ୍କର କୌଣସି ଚିନ୍ତା ନଥାଏ। ପିଲାଦିନରୁ ହିଁ ମୋଦିଙ୍କ ଭିତରେ ଦେଶଭକ୍ତି ଭରପୁର ଥିଲା ଏବଂ 1962ରେ ଯେବେ ଭାରତ ଏବଂ ଚାଇନା ମଧ୍ୟରେ ଯୁଦ୍ଧ ହୋଇଥିଲା, ସେହି ସମୟରେ ମୋଦି ରେଲୱେ ଷ୍ଟେସନରେ ଯବାନମାନଙ୍କ ପାଇଁ ଖାଇବା ଏବଂ ଚା ନେଇ ଯାଉଥିଲେ। 1965ରେ ମଧ୍ୟ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବେଳେ ମୋଦି ମଧ୍ୟ ଯବାନମାନଙ୍କର ଖୁବ୍ ସେବା କରିଥିଲେ ଏବଂ 1971ରେ ନରେନ୍ଦ୍ର ମୋଦି ଆର୍ଏସ୍ଏସ୍ର ପ୍ରଚାରକ ଭାବେ କାମ ଆରମ୍ଭ କଲେ ଏବଂ ନିଜର ସମସ୍ତ ସମୟ ଆର୍ଏସ୍ଏସ୍ରେ ଦେବା ଆରମ୍ଭ କଲେ। ସେ ସେଠାରେ ସକାଳ 5ଟାରୁ ଉଠି ରାତି ଅଧ ଯାଏଁ କାମ କରୁଥିଲେ। ଜଣେ ପ୍ରଚାରକ ହେଇଥିବାରୁ ସେ ଗୁଜୁରାଟର ଅନେକ ସ୍ଥାନକୁ ଯାଇ ଲୋକମାନଙ୍କ ସମସ୍ୟା ବିଷୟରେ ଜାଣୁଥିଲେ ଏବଂ ପରେ ଭାରତୀୟ ଜନତା ପାର୍ଟିର ଆଧାରକୁ ମଜବୁତ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। 1975ରେ ରାଜନୀତି କ୍ଷେତ୍ରରେ ବିବାଦକୁ ନେଇ ସେତେବେଳର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏମର୍ଜେନ୍ସି ଘୋଷଣା କରିଥିଲେ ଏବଂ ସେତେବେଳେ ଆର୍ଏସ୍ଏସ୍ ଭଳି ସଂସ୍ଥାମାନଙ୍କ ଉପରେ ମଧ୍ୟ ପ୍ରତିବନ୍ଧ ଲଗାଇ ଦିଆଯାଇଥିଲା। ଫିର୍ ବି ନରେନ୍ଦ୍ର ମୋଦି ଲୁଚି ଛପି ଲୋକମାନଙ୍କର ସେବା କରୁଥିଲେ ଏବଂ ସରକାରଙ୍କ ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ। ସେହି ସମୟରେ ମୋଦି ଏକ ପୁସ୍ତକ ମଧ୍ୟ ଲେଖିଥିଲେ, ଯାହାର ନାଁ ଥିଲା ସଂଘର୍ଷ ମା ଗୁଜରାଟ। ଏହି ପୁସ୍ତକରେ ସେ ଗୁଜୁରାଟର ରାଜନୀତି ବିଷୟରେ ଅନେକ କିଛି ଚର୍ଚ୍ଚା କରିଥିଲେ। ସେ ଆର୍ଏସ୍ଏସ୍ର ଜଣେ ପ୍ରଚାରକ ଥିବା ସମୟରେ 1980ରେ ଗୁଜୁରାଟ ବିଶ୍ୱବିଦ୍ୟାଳୟରୁ ରାଜନୀତିରେ ଡିଗ୍ରୀ ହାସଲ କରିଥିଲେ। ଆର୍ଏସ୍ଏସ୍ରେ ତାଙ୍କର ପରିଶ୍ରମ ଏବଂ ଇଚ୍ଛା ଶକ୍ତିକୁ ଦେଖି ତାଙ୍କୁ ଭାଜପାରେ ସାମିଲ କରାଗଲା, ଯାହାପରେ ସେ 1990ରେ ଆଡଭାନୀଙ୍କ ରଥଯାତ୍ରାର ଆୟୋଜନ କରିଥିଲେ। ଏହାପରେ ଭାଜପାର ବରିଷ୍ଠ ନେତାମାନେ ତାଙ୍କ ଦ୍ୱାରା ଖୁବ୍ ପ୍ରଭାବିତ ହୋଇଥିଲେ। ଆଗକୁ ମଧ୍ୟ ଏହିପରି ମହତ୍ତ୍ୱପୂର୍ଣ୍ଣ କାମ କରି ସେ ତାଙ୍କର ପ୍ରତିଷ୍ଠା ଭାଜପାରେ ବଢ଼ାଇ ଚାଲିଲେ ଏବଂ ଶେଷରେ ତାଙ୍କର ପରିଶ୍ରମ ସଫଳ ହେଲା ଏବଂ ତାଙ୍କ ପାର୍ଟି 1995ରେ ଗୁଜୁରାଟ ଆସେମ୍ବଲି ଇଲେକ୍ସନରେ ବହୁମତ ହାସଲ କରି ସରକାର ଗଠନ କରିଥିଲା। କିନ୍ତୁ ମୋଦିଙ୍କ ସହିତ ତିକ୍ତତା ହେବା କାରଣରୁ ଶଙ୍କର ସିଂ ବାଘେଲା ପାର୍ଟିରୁ ରିଜାଇନ୍ ଦେଇଥିଲେ ଏବଂ ଏହାପରେ କେଶୁଭାଇ ପଟେଲଙ୍କୁ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତ କରାଗଲା ଏବଂ ନରେନ୍ଦ୍ର ମୋଦିଙ୍କୁ ଦିଲ୍ଲୀରୁ ଡାକରା ଆସିଲା ଭାଜପାରେ କ୍ୟାବିନେଟ୍ର ମନ୍ତ୍ରୀ ହେବା ପାଇଁ। ଏବଂ ମୋଦିଜୀ ଏହି ଦାୟିତ୍ୱ ମଧ୍ୟ ଠିକ୍ ଭାବେ ତୁଳାଇବା ପରେ 2001ରେ ଗୁଜୁରାଟର ମୁଖ୍ୟମନ୍ତ୍ରୀ କେଶୁଭାଇ ପଟେଲଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ହେତୁ ଭାଜପା ନରେନ୍ଦ୍ର ମୋଦିଙ୍କୁ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତ କରାଇଲେ ଏବଂ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର କାର୍ଯ୍ୟ 7 ଅକ୍ଟୋବର 2001ରେ ଆରମ୍ଭ କରିଥିଲେ। ମୁଖ୍ୟମନ୍ତ୍ରୀ ଥିବା ସମୟରେ ମୋଦି ଅନେକ ଗୁରୁତ୍ୱପୂର୍ଣ୍ଣ କାମ ଗୁଜୁରାଟ ପାଇଁ କରିଚାଲିଥିଲେ, ଯେପରିକି ଗାଁରୁ ଗାଁକୁ ବିଜୁଳି ସଂଯୋଗ କରିଥିଲେ ଏବଂ ପର୍ଯ୍ୟଟନକୁ ମଧ୍ୟ ଆଗକୁ ନେଇଯାଇଥିଲେ ଏବଂ ଦେଶରେ ପ୍ରଥମ ଥର ପାଇଁ ରାଜ୍ୟର ସମସ୍ତ ନଦୀଗୁଡ଼ିକୁ ଏକାଠି ଯୋଡ଼ିବାର କାମ ମଧ୍ୟ କରିଥିଲେ, ଯାହାଦ୍ୱାରା ସମଗ୍ର ରାଜ୍ୟରେ ପାଣିର ଅସୁବିଧା ଦୂର ହୋଇଯାଇଥିଲା ଏବଂ ଏସିଆର ସବୁଠାରୁ ବଡ଼ ସୋଲାର ପ୍ଲାଣ୍ଟର ନିର୍ମାଣ ମଧ୍ୟ ଗୁଜୁରାଟରେ କରାଯାଇଥିଲା। ଏହି ସମସ୍ତ କାମ ବ୍ୟତୀତ ମଧ୍ୟ ସେ ଅନେକ କାମ କରିଛନ୍ତି ଏବଂ ଦେଖୁ ଦେଖୁ ସେ ଗୁଜୁରାଟକୁ ଭାରତର ସବୁଠାରୁ ଭଲ ରାଜ୍ୟ କରିଦେଇଥିଲେ ଏବଂ ସେ ନିଜେ ମଧ୍ୟ ଗୁଜୁରାଟର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହୋଇଯାଇଥିଲେ। ଏବଂ ଏହି ଭିତରେ ମାର୍ଚ୍ଚ 2002ରେ ଗୁଜୁରାଟର ଗୋଧ୍ରା କାଣ୍ଡରେ ନରେନ୍ଦ୍ର ମୋଦିଙ୍କ ନାମ ଆସିଥିଲା। ଏହି ଘଟଣା ପାଇଁ ନ୍ୟୁୟର୍କ ଟାଇମ୍ ମୋଦିଙ୍କ ସରକାରକୁ ଦାୟୀ ବୋଲି କହିଥିଲା। ତାପରେ କଂଗ୍ରେସ ସହିତ ଅନେକ ଦଳମାନେ ମୋଦିଙ୍କର ଇସ୍ତଫା ଦାବି କଲେ। ଫ୍ରେଣ୍ଡସ୍, ମୁଁ କହି ରଖେ ଯେ ଗୋଧ୍ରା କାଣ୍ଡରେ 27 ଫେବୃଆରୀ 2002ରେ ଗୁଜୁରାଟର ଗୋଧ୍ରା ନାମକ ସହରରେ ରେଲୱେ ଷ୍ଟେସନରେ ସାବରମତୀ ଟ୍ରେନ୍ର E6 କୋଚ୍ରେ ନିଆଁ ଲଗାଯାଇଥିଲା, ଯାହାପରେ 59 ଜଣ ପ୍ରାଣ ହରାଇଥିଲେ, ଯାହାପରେ ପୁରା ଗୁଜୁରାଟରେ ଦଙ୍ଗା ହେବା ଆରମ୍ଭ ହୋଇଯାଇଥିଲା। ଏବଂ 28 ଫେବୃଆରୀ 2002ରେ ଗୁଜୁରାଟର ଅନେକ ଜାଗାରେ ଦଙ୍ଗା ଅତ୍ୟନ୍ତ ଉଗ୍ର ହୋଇଯାଇଥିଲା, ଯେଉଁଥିରେ 1200ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ଏହାପରେ ଏହି ଘଟଣାର ଯାଞ୍ଚ ପାଇଁ ଉଚ୍ଚତମ ନ୍ୟାୟାଳୟ ଯାଞ୍ଚ ପାଇଁ ଏକ ବିଶେଷ ଟିମ୍ର ଗଠନ କରିଥିଲା ଏବଂ ଡିସେମ୍ବର 2010ରେ ସେହି ଯାଞ୍ଚ ଦଳର ରିପୋର୍ଟ ଆଧାରରେ ଫୈସଲା ଆସିଲା ଯେ ଏହି ଦଙ୍ଗାରେ ନରେନ୍ଦ୍ର ମୋଦିଙ୍କର କୌଣସି ହାତ ଥିବାର କୌଣସି ପ୍ରମାଣ ମିଳିଲା ନାହିଁ। ଗୁଜୁରାଟରେ ଅନେକ ହିନ୍ଦୁ ମନ୍ଦିରକୁ ମଧ୍ୟ ଭାଙ୍ଗିବାରେ ନରେନ୍ଦ୍ର ମୋଦି ଟିକେ ହେଲେ ଭାବିନଥିଲେ, ଯିଏକି ସରକାରୀ ଆଇନ ହିସାବରେ ନିର୍ମାଣ କରାଯାଇନଥିଲେ। ଯାହାପରେ ତାଙ୍କ ବିରୁଦ୍ଧରେ ତାଙ୍କୁ ବିଶ୍ୱ ହିନ୍ଦୁ ପରିଷଦ ଭଳି ଅନେକ ସଂଗଠନମାନଙ୍କର ବିରୋଧର ମଧ୍ୟ ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ସେ ଏହିସବୁର ଚିନ୍ତା ନ କରି କାମ କରିଚାଲିଥିଲେ। ତାଙ୍କର ଦେଶର ହିତ ପାଇଁ କରିଥିବା କାମ ପାଇଁ ଗୁଜୁରାଟର ଲୋକମାନେ ମୋଦିଙ୍କୁ ଚାରିଥର ମୁଖ୍ୟମନ୍ତ୍ରୀ ଭାବେ ଜିତାଇ ଦେଇଥିଲେ। ଏହାପରେ ଗୁଜୁରାଟରେ ମୋଦିଙ୍କର ଲୋକପ୍ରିୟତା ଦେଖି ଭାଜପାର ବରିଷ୍ଠ ନେତାମାନେ ମୋଦିଙ୍କୁ 2014ରେ ଲୋକସଭା ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ଭାବରେ ନାମାଙ୍କନ କରାଗଲା ଏବଂ ଏହାପରେ ମୋଦି ପୁରା ଭାରତବର୍ଷରେ ଅନେକ ର୍ୟାଲି କରିଥିଲେ। ଏହା ସହିତ ସେ ସୋସିଆଲ ମିଡ଼ିଆର ମଧ୍ୟ ଖୁବ୍ ଲାଭ ଉଠାଇ ଅନେକ ପପୁଲାର ହୋଇଯାଇଥିଲେ ଏବଂ ଦେଶର ଲକ୍ଷ ଲକ୍ଷ ଲୋକଙ୍କ ପର୍ଯ୍ୟନ୍ତ ନିଜ ଭାଷଣ ଏବଂ ବାର୍ତ୍ତାକୁ ପହଞ୍ଚାଇ ପାରିଲେ। ମୋଦିଙ୍କର ଅଦ୍ଭୁତ ବିକାଶଶୀଳ କାମ ଏବଂ ତାଙ୍କର ଚମତ୍କାର ଭାଷଣ ପାଇଁ 2014ରେ ଭାରି ମାତ୍ରାରେ ଭୋଟ ହାସିଲ ହେଲା, ଯାହାପରେ ସେ ଭାରତର ପ୍ରଧାନମନ୍ତ୍ରୀ ହୋଇପାରିଲେ। ଫ୍ରେଣ୍ଡସ୍, ନରେନ୍ଦ୍ର ମୋଦି ଜଣେ ବହୁତ ହି ପରିଶ୍ରମୀ ପ୍ରଧାନମନ୍ତ୍ରୀ ଅଟନ୍ତି। ସେ ନିଜେ 18 ଘଣ୍ଟା କାମ କରନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ କରିବାକୁ କୁହନ୍ତି। ତାଙ୍କ କହିବା ଅନୁସାରେ କଠିନ ପରିଶ୍ରମ କେବେ ହେଲେ ଆଳସ୍ୟ ଆଣେ ନାହିଁ। ଏବଂ ମୁଁ କହି ରଖେ ଯେ ନରେନ୍ଦ୍ର ମୋଦି ସମ୍ପୂର୍ଣ୍ଣ ଭାବେ ଶାକାହାରୀ ଅଟନ୍ତି ଏବଂ ନବରାତ୍ରିର 9 ଦିନ ଉପବାସ ରଖନ୍ତି ଏବଂ ସେ ପ୍ରତିଦିନ ୟୋଗା ମଧ୍ୟ କରନ୍ତି। ମୋଦିଜୀ ତାଙ୍କ ମାଆଙ୍କୁ ବହୁତ ଭଲ ପାଆନ୍ତି। ସେ କୁହନ୍ତି ଯେ ତାଙ୍କ ପାଖରେ ତାଙ୍କ ବାପା ଦାଦା ଦେଇଥିବା ଗୋଟିଏ ଟଙ୍କା କିମ୍ବା ଗୋଟିଏ ସମ୍ପତ୍ତି ମଧ୍ୟ ନାହିଁ। ତାଙ୍କ ପାଖରେ ଅଛି ତ କେବଳ ତାଙ୍କ ମାଆଙ୍କର ଆଶୀର୍ବାଦ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମର ମନୋବଳ ବଢ଼ାଇ ପାରିବେ।